ପକେଇଲ। ହାଏ ଗାଇଜ୍, ମୁଁ ଦୀପ୍ତି ତ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋର ଦୀପ୍ତି ସନ୍ଧ୍ୟା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦାଣ୍ଡ ପଟେ ଏଇନେ ଝାଲମଟର ବିକା ଆସିଛି, ଝାଲମଟର ଆଣିବା ପାଇଁ ଯାଉଛି।
କମ ଚିଲଉଛନ୍ତି।
ଦେଖ, ଝାଲମଟର ଆଣିଛି।
ହଁ, ଆସେ। ହଁ, ଆସେ।
ଖାଇଦେବ କଣ?
ତୁ ଖାଉନୁ?
ମୁଁ ଖାଇନି, ଲୁଣ ପଡୁନି।
ମୋତେ ସେଇଟା ଦେ, ଏଇଟା ଛୋଟ।
ପଡୁନି।
କିଛି ପକେଇନି, ମନେ ନାହିଁ ତାର। ଯା, ଲୁଣ ଆଣିକି ହାତ ତଳୁ ଖାଇଲୁ। ବିଟ ଲୁଣ ପକେଇଥିଲା ଲୋ। ହେଇଛି। ହୁଁ, ଅଧଘଣ୍ଟା ଖାଇବା। ନାଇଁ, ମୋର ଦରକାର ନାହିଁ, ଥାଉ, ତୁ ଥୋଇଲୁ, ଖାଇବା ଆଗ।
ବଢ଼ିଆ ଲାଗୁଛି। ଦେଖନ୍ତୁ, ପୁରା ସଇଲାଣି ତାର, ଖାଲି ପୁରା ସଫା, ପୁରା ସଫା କରିସାରିଲାଣି। ଦେଖିଲୁ ସଫାଟା କାଇଁ ଦେଖାଯାଉନି। ସନ୍ଧ୍ୟାବେଳ ବୁଲା ହେଉଛି ଛାତ ଉପରେ, ବଢ଼ିଆ ଲାଗୁଛି। ବର୍ଷା ବି ଆସିଲାଣି।
ଆଜି ଖାସ୍ତା ଗଜା ବନେଇବା ପାଇଁ।
ଖାସ୍ତା ଗଜା, ଖାସ୍ତା ଗଜା।
ମୁଁ ଏବେ ତ ସବୁ ଖାସ୍ତା ଗଜା ପାଇଁ ପ୍ରସ୍ତୁତ କରିଦେଲି ବେଲାବେଲି କରିକି। ଏବେ ଟିକେ ମମି ଛାଣିବେ ଖାସ୍ତା ଗଜା ପାଇଁ, ମୋତେ ଟିକେ ସାହାଯ୍ୟ କରିବେ ରୋଷେଇରେ। ଏଥର ମମି ପରେ ପରେ ଲିପି ଟିକେ ସାହାଯ୍ୟ କରୁଛି ରୋଷେଇରେ।
କୁଲା ଆଇଲାଣି କୁଲା।
ଖାସ୍ତା ଗଜା କରିବାକୁ। ଆମ ଖାସ୍ତା ଗଜା ପୁରା ହେଇଗଲା।
ସାଇ କଣ ଯାଉଛୁ? ମାନେ କୁଆଡ଼େ ହେଇକି ଯାଉଛୁ? ଏଇଠି ବାବାଙ୍କୁ କହିବ ସତରେ, ଏଇଟା ବାବାଙ୍କୁ ଦେଖେଇବାକୁ କରିଥିଲି ଭିଡ଼ିଓଟା। ହଁ, ସତରେ ବାବା, ବାବା ଦେଖ କେମିତି ଯାଉଛି ଏଠି ଚଢ଼ିକି।
ପିଲା ଦିଟା କୁଆଡ଼େ ଯାଉଛନ୍ତି କାହା ଘରକୁ? ହେଇଛି ହେଇଛି।
ପିଲା ଦିଟା ଯେ ଘରୁ କୁଆଡ଼େ ଯାଉନାହାନ୍ତି, ଇଡ଼ି ମଗରା।
ତ ରହୁଛି, ଜୟ ଜଗନ୍ନାଥ, ଟାଟା। ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।